ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଔଷଧ ଛାଡ଼ି ଶୀଘ୍ର ନିଜ ଶ୍ୱାସ ମାଧ୍ୟମରେ କିପରି ଆମେ ଆମ ରୋଗର ବା ପ୍ରତ୍ୟେକ ରୋଗ, ଆମ ଶରୀରରେ ଥିବା ରୋଗକୁ କିପରି ଠିକ କରିପାରିବା, ଏହି ଗଳ୍ପ ମାଧ୍ୟମରେ ଜାଣିବା। ଚାଲନ୍ତୁ ଦର୍ଶକ ବୃନ୍ଦ, ଗଳ୍ପଟି ଆରମ୍ଭ କରିବା। ମହାତ୍ମା ବୁଦ୍ଧଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଆନନ୍ଦ ଗୋଟେ ଥର ବୁଦ୍ଧଙ୍କୁ ପଚାରିଲେ, ହେ ବୁଦ୍ଧ, ଆପଣ ସବୁବେଳେ କୁହନ୍ତି ଯେ ନିଜ ଶ୍ୱାସ ଉପରେ ଧ୍ୟାନ ଦିଅ, କିନ୍ତୁ ଧ୍ୟାନ ତ ଆମେ ଯେକୌଣସି କାମ ଉପରେ ଦେଇପାରିବା, ଯେମିତିକି ଚାଲିବା ବେଳେ, ଖାଇବା ବେଳେ କିମ୍ବା ଅନ୍ୟ କୌଣସି କାମ କରିବା ବେଳେ। ତେବେ ଶ୍ୱାସ ଉପରେ ଧ୍ୟାନ କଣ ପାଇଁ ଏତେ ଜରୁରୀ? ମହାତ୍ମା ବୁଦ୍ଧ ଏହି ପ୍ରଶ୍ନର ଉତ୍ତର ଦେଇ କହିଲେ, ଶ୍ୱାସ ହେଉଛି ଆମ ଜୀବନର ଆଧାର। ଏହି ଶ୍ୱାସ ମାଧ୍ୟମରେ ଆମେ ଜୀବନ ପାଉଛୁ ଏବଂ ଏହି ଶ୍ୱାସ ବନ୍ଦ ହେଲେ ଜୀବନ ସମାପ୍ତ ହୋଇଯାଏ। ଆନନ୍ଦ, ଯଦି ତୁମେ ଜୀବନକୁ ବୁଝିବାକୁ ଚାହୁଁଛ, ତେବେ ପ୍ରଥମେ ମନକୁ ବୁଝିବାକୁ ପଡିବ ଏବଂ ଶ୍ୱାସ ହେଉଛି ମନ ଓ ଶରୀର ମଧ୍ୟରେ ଥିବା ଏକ ସେତୁ। ଯଦି ତୁମେ ଏହି ସେତୁ ଉପରେ ଚାଲିବା ଶିଖିଯିବ, ତେବେ ତୁମେ ଶରୀର ମାଧ୍ୟମରେ ତୁମର ମନ ଭିତରକୁ ପ୍ରବେଶ କରିପାରିବ। ତଥାଗତ ଆଉ କିପରି କହିଥିଲେ, ତୁମେ ଯେକୌଣସି ବସ୍ତୁ ଉପରେ ଧ୍ୟାନ ଦେଇପାର, କିନ୍ତୁ ଶ୍ୱାସ ସବୁବେଳେ ଆମ ସହ ଥାଏ। ଆମେ ଶୋଇଥିବା ବେଳେ ମଧ୍ୟ ଏହି ଶ୍ୱାସ ଚାଲୁଥାଏ। ଯେପରି ଶ୍ୱାସ ଉପରେ ଧ୍ୟାନ ଦେବାଟା ସବୁଠାରୁ ସହଜ ଧ୍ୟାନ। ଏହି ଧ୍ୟାନକୁ ଯେତେବେଳେ ହେଲେ ଆମେ କରିପାରିବା ଏବଂ ଶ୍ୱାସ ମାଧ୍ୟମରେ ମନକୁ ବୁଝିବା ଅଧିକ ସହଜ ହୁଏ, କାରଣ ଯେତେବେଳେ ଆମେ ଦୁଃଖୀ ବା ଚିନ୍ତିତ ଥାଉ, ଆମେ ଶ୍ୱାସ ଅନ୍ୟ ଧରଣରେ ହୁଏ, ମାନେ ଆମର ଶ୍ୱାସଟା ଅଲଗା ପ୍ରକାର ଚାଲେ। ଯେତେବେଳେ ଆମେ ଶାନ୍ତିରେ ବା ଆନନ୍ଦରେ ଆଉ ପୁରା ଖୁସିରେ ଥାଉ, ସେତେବେଳେ ଶ୍ୱାସ ଆଉ ଗୋଟେ ଅଲଗା ପ୍ରକାର ହୁଏ। ଯେତେବେଳେ ଆମେ ରାଗ, କ୍ରୋଧ, ଭୟ ମାଧ୍ୟମରେ ଥାଉ, ସେତେବେଳେ ଶ୍ୱାସ ଯୋଉ ଚାଲେ, ସିଏ ଗୋଟେ ଅଲଗା ପ୍ରକାର ଚାଲିଥାଏ, ଅଲଗା ଧରଣର ଚାଲିଥାଏ। ସେହିପରି ମନର ଭାବନାକୁ ବୁଝିବା ପାଇଁ ଶ୍ୱାସକୁ ବୁଝିବାକୁ ପଡିବ। ଯାହା ବି ହେଲେ ଶ୍ୱାସକୁ ବୁଝିବା ଅତ୍ୟାବଶ୍ୟକ। ଯେପରି ଭାବେ ଶ୍ୱାସ ଚାଲିଥାଏ, ସେହିପରି ଭାବେ ଆମ ମନ ମଧ୍ୟ ଚାଲିଥାଏ। ଆନନ୍ଦ ପଚାରିଲେ, ହେ ବୁଦ୍ଧ, ମନର ଭାବନାକୁ ବୁଝିବା ପାଇଁ କେଉଁ ଧରଣର ଧ୍ୟାନ କରିବା ଉଚିତ ଏବଂ ଏହି ଧ୍ୟାନ ଦ୍ୱାରା ମନର ଭାବନାକୁ ନିୟନ୍ତ୍ରଣ କରିପାରିବା କି? ଯଥା ଅଶ୍ଳୀଳ ବା ଖରାପ ଚିନ୍ତାକୁ ବନ୍ଦ କରିବା, କ୍ରୋଧକୁ ନିୟନ୍ତ୍ରଣ କରିବା, ଈର୍ଷା ଭଳି ନେଗେଟିଭ ଭାବନା ଠାରୁ ମୁକ୍ତି ପାଇବା। କାରଣ ଯେ ପର୍ଯ୍ୟନ୍ତ ମନରେ ପବିତ୍ରତା ଆସିବ ନାହିଁ, ଧ୍ୟାନ କରିବାର କୌଣସି ଉପକାର ନାହିଁ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଧ୍ୟାନରେ ବସିଥିବା ଲୋକଙ୍କୁ ନେଗେଟିଭ ଭାବନା ଘେରି ନେଇଥାଏ ଏବଂ ଏହିଠାରୁ ତାଙ୍କ ପାଇଁ ବଡ ବାଧା ସୃଷ୍ଟି କରିଥାଏ। ତଥାଗତ କହିଲେ, ଯିଏ ନିଜର ଶ୍ୱାସକୁ ବୁଝିଗଲା, ସେ ବଦଳିଗଲା। ମଣିଷ ଶରୀରରେ ଓ ମସ୍ତିଷ୍କରେ ଯେତେବେଳେ ପ୍ରତିକ୍ରିୟା ହୁଏ, ସେଗୁଡ଼ିକ ଶ୍ୱାସ ଚାଲିବା ଶୈଳୀ ଅନୁଯାୟୀ ହୁଏ। ମଣିଷ କେବେ ଧ୍ୟାନ ଦିଏ ନାହିଁ ଯେ ତାଙ୍କ ମନ ଶ୍ୱାସ ଅନୁଯାୟୀ ପ୍ରତିକ୍ରିୟା କରୁଛି। ଏଥିପାଇଁ ଜଣେ ଜଣେ ହୋସପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ତୁମ ଭିତରେ କ୍ରୋଧ, ଭୟ ବା ଚିନ୍ତା ଜନ୍ମ ନେଇଥାଏ, ସେତେବେଳେ ଶ୍ୱାସ ତା ଶ୍ୱାସର ଗତିକୁ ବହୁତ ବଢେଇ ଦେଇଥାଏ, ବହୁତ ତେଜ ହୋଇଯାଇଥାଏ। ଯେତେବେଳେ ତୁମେ ଶାନ୍ତ ଓ ଆନନ୍ଦରେ ଥାଅ, ଶ୍ୱାସର ଗତି ବହୁତ ମୃଦୁ ଓ ଶିଥଳ ହୋଇଯାଏ। ଆନନ୍ଦ, ଯେତେ ଗଭୀର ହୁଏ କାହାରି ଶ୍ୱାସ, ସେତେ ବେଶୀ ଗଭୀର ଶାନ୍ତି ତାଙ୍କର ବ୍ୟକ୍ତିତ୍ୱ ମାଧ୍ୟମରେ ଦେଖିବାକୁ ମିଳେ। ତୁମେ ଦେଖିବ, ଯୋଉ ଲୋକ ଗଭୀର ଶ୍ୱାସ ନେଉଥାନ୍ତି, ଅର୍ଥାତ୍ ଛାତି ଦ୍ଵାରା ହାଲକା ଶ୍ୱାସ ନିଅନ୍ତି, ସେମାନଙ୍କର ଶ୍ୱାସ ଉଥଳ ହୁଏ। ଏହିପରି ଲୋକମାନେ ସାଧାରଣତଃ ଅଧିକ ଦୁଃଖୀ ଓ ଚିନ୍ତାଗ୍ରସ୍ତ ଥାଆନ୍ତି। ଯେଉଁ ଲୋକଙ୍କର ଶ୍ୱାସ ଗଭୀର ଥାଏ, ସେମାନଙ୍କ ଆଖିରେ ତୁମେ ଏକ ଶାନ୍ତି ଦେଖିପାରିବ ଏବଂ ଗୋଟେ ଆନନ୍ଦ ଦେଖିବାକୁ ମିଳିବ ତାଙ୍କ ଆଖିରେ। ଏହିପରି ଲୋକମାନେ ଯେକୌଣସି ପରିସ୍ଥିତିରେ ଅସ୍ଥିର ହୁଅନ୍ତି ନାହିଁ। ତାଙ୍କର ମନ ସବୁବେଳେ ଶାନ୍ତ ରହିଥାଏ। ସେମାନେ ସବୁଠାରୁ କଠିନ ପରିସ୍ଥିତିକୁ ମଧ୍ୟ ବହୁତ ଶାନ୍ତ ଭାବେ ସାମ୍ନା କରନ୍ତି। ଏହିପରି ଶାନ୍ତି ପାଇଁ ସେମାନଙ୍କର ବୁଦ୍ଧି ଓ ମସ୍ତିଷ୍କ ଅନ୍ୟମାନଙ୍କ ତୁଳନାରେ ଭଲ କାମ କରିପାରେ, କାରଣ ସେମାନଙ୍କର ମନ ଶାନ୍ତ ଥାଏ, ନେଗେଟିଭ ଭାବନା ଠାରୁ ବହୁତ ଦୂରରେ ଥାଏ।
ଆନନ୍ଦ, ଯଦି ଜଣେ ମଣିଷ ନେଗେଟିଭ ଭାବନା ବା ଚିନ୍ତାରେ ଘେରିଥାଏ, ତେବେ ତାଙ୍କର ଶରୀରରେ ଆସେ ଆଳସ୍ୟ, ଅନିଚ୍ଛା। ଏସବୁ ଭାବନା ତାଙ୍କର ଶ୍ୱାସ ଓ ଧାରାକୁ ଉତ୍ପନ୍ନ ହୁଏ। ସେଥିପାଇଁ ଏହା ବହୁତ ଆବଶ୍ୟକ ଯେ ଯଦି ଆମେ ଜୀବନରେ ଭଲ ଅଭ୍ୟାସ ଗଠନ କରିବାକୁ ଚାହୁଁଛୁ, ଧାରଣାକୁ ପଜିଟିଭ ରଖିବାକୁ ଚାହୁଁଛୁ, ତେବେ ଆମକୁ ନିଜ ଶ୍ୱାସକୁ ବୁଝିବାକୁ ହେବ। ଆର ସବୁଠାରୁ ଭଲ ଉପାୟ ହେଉଛି ଶ୍ୱାସ ଧ୍ୟାନ। ଶ୍ୱାସ ସବୁବେଳେ ଚାଲିଥାଏ। ଯଦି ଆମେ ପ୍ରତିଦିନ ଟିକେ ଟିକେ କିଛି ସମୟ ନିଜ ଶ୍ୱାସ ଉପରେ ଧ୍ୟାନ ଦେବାକୁ ଶିଖିଲେ, ତେବେ ଆମର ସମ୍ପୂର୍ଣ୍ଣ ଜୀବନ ରୂପାନ୍ତରିତ ହୋଇପାରେ। ଧୀରେ ଧୀରେ ଯେପରି ଶ୍ୱାସ ଉପରେ ଧ୍ୟାନ ଗଭୀର ହେବ, ତାପରେ ଆମେ ନିଜର ଭାବନାକୁ ବୁଝିପାରିବା, ଶରୀର ମଧ୍ୟରେ ଚାଲୁଥିବା ପ୍ରତିକ୍ରିୟାକୁ ଧ୍ୟାନପୂର୍ଣ୍ଣ ଭାବେ ଦେଖିପାରିବା। ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ ନିଜ ପ୍ରତି ଜାଗୃତ ଓ ସଚେତନ ହେବା। ଏହି ଜାଗୃତତା ତେବେ ଆସେ ଯେତେବେଳେ ଆମେ କୌଣସି ଜିନିଷ ଉପରେ ନିରନ୍ତର ଧ୍ୟାନ ଦେଉ ଏବଂ ନିତ୍ୟ ଧ୍ୟାନରେ ରହିବା ପାଇଁ ପ୍ରକୃତି ଆମକୁ ଶ୍ୱାସ ଦେଇଛି। ଆମେ ଚାଲୁଥିବା ବେଳେ, ଖାଉଥିବା ବେଳେ, ଉଠୁଥିବା ବେଳେ, ବସୁଥିବା ବେଳେ, ସମସ୍ତ ସମୟରେ ଧ୍ୟାନ ଦେଇପାରିବା। ଦେଖିପାରିବା ଯେ ଶ୍ୱାସ କେଉଁ ନାକ ଦ୍ୱାରା ଆସୁଛି ଏବଂ କେଉଁ ନାକ ଦ୍ୱାରା ବାହାରକୁ ଯାଉଛି। ଯେତେବେଳେ ଆମେ ଏହି ସବୁକୁ ନିରନ୍ତର ଭାବେ ଦେଖିବା ଆରମ୍ଭ କରିଦେବେ, ତେବେ ଆମର ଅନବାସ୍ତବ ଚିନ୍ତା ଧୀରେ ଧୀରେ ଶାନ୍ତ ହେଇଯିବ। ତେବେ ଆମେ ବାସ୍ତବିକତାର ଜଗତରେ ବଞ୍ଚିବାକୁ ଲାଗୁଛୁ। ତେବେ ଆମର ଶରୀରର ଛୋଟ ଠାରୁ ଛୋଟ ସମ୍ବେଦନା, ପ୍ରତ୍ୟେକ ଭାବନା ଆମ ଶରୀର, ଉର୍ଜା ଓ ମସ୍ତିଷ୍କ ଉପରେ କିପରି ପ୍ରଭାବ ପକାଉଛି ଆମେ ବୁଝିପାରିବା। ଆମ ଭିତରରେ ଯେଉଁଭଳି ଚିନ୍ତା ଥିବ, ସେହି ଅନୁଯାୟୀ ଭାବନା ଜନ୍ମ ନେବ। ଗୋଟେ ଶୋଇଥିବା ଶିଶୁଙ୍କର ପେଟ ଦେଖ, ଯେତେବେଳେ ସେ ଶୁଏ ତାଙ୍କର ପେଟ ଦ୍ୱାରା ଶ୍ୱାସ ଚାଲିଥାଏ। ଏହିପରି ତାଙ୍କର ମନ ବହୁତ ସେନ୍ସିଟିଭ ଥାଏ। ଜୀବନରେ କୌଣସି କାମରେ ସଫଳତା ପାଇବା ପାଇଁ କିଛି ପଜିଟିଭ ଭାବନା ବା ଭଲ ଗୁଣ ଥିବା ନିହାତି ଆବଶ୍ୟକ। ଏମିତି ଭଲ ଗୁଣ ଭଳି ସବୁରେ ଧୈର୍ଯ୍ୟ, କ୍ରୋଧ ନଥିବା, କଠିନ ପରିସ୍ଥିତିରେ ହାର ନ ମାନିବା, ନିଜ ଚେତନାକୁ ସାମ୍ନା କରିବା, ଏହି ସବୁ ଗୁଣ ଏକ ମଣିଷ ମଧ୍ୟରେ ଥିବା ଅତ୍ୟନ୍ତ ଆବଶ୍ୟକ ଯଦି ସେ ବଡ ସଫଳତା ପାଇବାକୁ ଚାହୁଁଛି। ଏହି ସବୁ ଗୁଣ ଆମ ଚରିତ୍ର ମାଧ୍ୟମରେ ଆସିବାରେ ନିଜ ଶ୍ୱାସ ଦ୍ୱାରା। ଏହା ଏକ ବୈଜ୍ଞାନିକ ପ୍ରତିକ୍ରିୟା, କିନ୍ତୁ ଅଜ୍ଞାନ ବଶତଃ ଲୋକମାନେ ସବୁବେଳେ ନିଜକୁ ବାହାରୁ ବଦଳାଇବାକୁ ଚାହାନ୍ତି, ନିଜର ଅନ୍ତଃକରଣକୁ ଦେଖିବାକୁ ଚାହାନ୍ତି ନାହିଁ ସେ କେବେ। ଯେଉଁଠାରେ ସମଗ୍ର ବ୍ରହ୍ମାଣ୍ଡ ଚାଳିତ ହେଉଛି, ଯେଉଁଠାରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ଆନନ୍ଦ ପଚାରିଲା, ହେ ବୁଦ୍ଧ, ଆପଣ ଏହା ତ କହିଲେ ଯେ ଆମର ଭାବନା ଆମର ଶ୍ୱାସ ଦ୍ୱାରା ଚାଳିତ ହୁଏ, କିନ୍ତୁ କଣ ଆମର ଶ୍ୱାସ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିପାରେ? ଯଦି ହଁ, ତେବେ ଏହା ପାଇଁ କିପରି ଉପାୟ ଅଛି? କେଉଁ ଧ୍ୟାନ କିମ୍ବା ପ୍ରାଣାୟାମ କରିବା ଦରକାର? ତଥାଗତ ଉତ୍ତର ଦେଲେ, ଆମର ଶରୀର ବା ଆମ ଶରୀର ପାଇଁ ସବୁଠାରୁ ଆବଶ୍ୟକ ହେଉଛି ରକ୍ତର ଭଲ ଧାରା। ଯଦି ଶରୀରରେ ରକ୍ତ ଭଲ ଭାବେ ପ୍ରଭାବିତ ହୁଏ, ତେବେ କୌଣସି ରୋଗ ଉତ୍ପନ୍ନ ହେବ ନାହିଁ। କିନ୍ତୁ ଯଦି ରକ୍ତ ଦୂଷିତ ହୁଏ ବା ତାର କିଛି ଅଶୁଦ୍ଧି ରହିଛି, ତେବେ ସେହି ରକ୍ତ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ରୋଗୀ କରିଦେବ। ସେଥିପାଇଁ ସବୁଠାରୁ ଆବଶ୍ୟକ ହେଉଛି ଯେ ଆପଣଙ୍କର ରକ୍ତ ସଫା ଓ ଶୁଦ୍ଧ ରହୁ, ଏବଂ ରକ୍ତ ସଫା ରଖିବା ପାଇଁ ସବୁଠାରୁ ବଡ ଭୂମିକା ହେଉଛି ଗଭୀର ଶ୍ୱାସ। ଯେପରି ଆମର ଶରୀର ପାଇଁ ଭୋଜନ ଖାଦ୍ୟ ହେଉଛି, ସେହିପରି ରକ୍ତ ପାଇଁ ଶ୍ୱାସ ହେଉଛି ଖାଦ୍ୟ। ତୁମେ ଯେତେ ଗଭୀର ଶ୍ୱାସ ନେବ, ଦେଖିପାରିବ ଯେ ତୁମର ମସ୍ତିଷ୍କ ଉତ୍ତଳା ଶୀତଳ ଓ ଶାନ୍ତ ହେଉଛି, କାରଣ ମସ୍ତିଷ୍କରେ ରକ୍ତର ଧାରା ଭଲ ଭାବେ ପହଞ୍ଚି ପାରୁଛି। ଏହି କାରଣରୁ ମସ୍ତିଷ୍କରେ କୌଣସି ଦୁଃଖ, ଚିନ୍ତା ହେବା ଯୋଗ୍ୟ ଅନୁଭୂତି ଜନ୍ମ ନେଉନାହିଁ। ସକାଳ ସକାଳ ଯଦି ଆପଣ ଶ୍ୱାସ ସହିତ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତି, ତେବେ ଏହା ସମଗ୍ର ଜୀବନକୁ ସୁସ୍ଥ ଓ ସଫଳ କରିପାରେ। ଯେଉଁମାନେ ପ୍ରତିଦିନ ସକାଳେ ଉଠି ଭଲ ଭାବେ ପ୍ରାଣାୟାମ କରନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଦିନ ଆନନ୍ଦରେ ଭରିଥାଏ। କୌଣସି ଦୁଃଖ ବା ଚିନ୍ତା ସେମାନଙ୍କ ମସ୍ତିଷ୍କରେ ଘର କରିପାରେ ନାହିଁ। ମନେ ରଖ, ସକାଳରେ କରାଯିବା ଧ୍ୟାନ ବା ପ୍ରାଣାୟାମ ସବୁଠାରୁ ଅଧିକ ଲାଭକାରୀ। ଯଦିଓ ଧ୍ୟାନ ତୁମେ ଯେତେବେଳେ ଚାହିଁବ ସେତେବେଳେ କରିପାରିବ, କାରଣ ଏହା ସବୁବେଳେ ଲାଭଦାୟକ। କିନ୍ତୁ ପ୍ରାଣାୟାମ ଆମେ ସକାଳେ ସକାଳେ କରିବା ଉଚିତ, ଖାଲି ପେଟରେ ଓ ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯେତେବେଳେ ପୁରା ପ୍ରକୃତି ଜାଗୃତ ହୁଏ, ପକ୍ଷୀମାନେ ଘୋଷାରୁ ବାହାରି ଖାଦ୍ୟ ଖୋଜିବାକୁ ଯାଆନ୍ତି, ମନ୍ଦିର ଦ୍ୱାର ଖୋଲାଯାଏ। ଏହିପରି ଲାଗେ ପୁରା ପ୍ରକୃତି ପୁନଃ ସୃଷ୍ଟିରେ ଲାଗିଛି। ଯଦି ତୁମେ ସଚେତନ ହୋଇ ସେହି ସମୟରେ ସୌନ୍ଦର୍ଯ୍ୟକୁ ଦେଖିପାର, ତେବେ ଧ୍ୟାନର ଗଭୀରତାକୁ ବୁଝିପାରିବ, ସମାଧି ପର୍ଯ୍ୟନ୍ତ ପହଞ୍ଚି ପାରିବ। ତୁମର ସମଗ୍ର ଜୀବନ ବଦଳିଯିବ। ଖରାପ ଅଭ୍ୟାସ ବା ଖରାପ ଚିନ୍ତାକୁ ଛାଡ଼ିବା ପାଇଁ ତୁମକୁ ଜବରଦସ୍ତି କରିବାକୁ ହେବ ନାହିଁ। ଖରାପ ଭାବନା, ନେଗେଟିଭ ଚିନ୍ତା ନିଜେ ନିଜେ ମନରୁ ହଟିଯିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ସେଗୁଡ଼ିକୁ ବାହାରକୁ ବଦଳାଇବାକୁ ଚେଷ୍ଟା କରିବ, ସେତେବେଳେ ପର୍ଯ୍ୟନ୍ତ ସଫଳତା ମିଳିବ ନାହିଁ। କିନ୍ତୁ ଯଦି ତୁମେ ନିଜ ଶ୍ୱାସ ଉପରେ ଭରସା କରିବ, ତେବେ ପ୍ରଥମ ଦିନରୁ ହିଁ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯିବ। ତଥାଗତ କହିଲେ, ମୁଁ ଏହା କହୁନି ଯେ ଏହାର ପରିଣାମ ତୁମକୁ 10 ବର୍ଷ ପରେ ମିଳିବ। ମୁଁ କହୁଛି ଏହି ପରିଣାମ ତତ୍କ୍ଷଣାତ୍ ମିଳିବ। ଯେତେବେଳେ ତୁମେ କିଛି ସମୟ ପାଇଁ ନିଜର ଶ୍ୱାସ ଶାନ୍ତ କରି ଏକାଠି ହୋଇ ତା ଉପରେ ଧ୍ୟାନ ଦେଉଛ, ସେତେବେଳେ ତୁମେ ଅନୁଭବ କରିପାରିବ ଯେ ତୁମର ମନ ନିଜେ ଶାନ୍ତ ହୋଇଯାଉଛି। ତା ଭିତରେ କୌଣସି ଦୁଃଖ, ଚିନ୍ତା ବା ଭାବନା ତୁମକୁ ଅସ୍ଥିର କରିପାରୁନାହିଁ। କଠିନ ପରିସ୍ଥିତି ବା କଠିନ କାମରେ ନିଜ ଉପରେ ନିଜର ନିୟନ୍ତ୍ରଣ ରଖିପାରିବ, ନିଜ ଉପରେ ଭରସା ରଖିବ। ଏଠାରୁ ସବୁଠୁ ବେଶୀ ଦରକାରୀ ହେଲା ଆପଣ ଶାନ୍ତ ହୋଇ ଗୋଟେ ଜାଗାରେ ବସି ପଡନ୍ତୁ, ନିଜ ଶ୍ୱାସ ଉପରେ ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ଦୀର୍ଘ ପୁରା ଗଭୀର ଶ୍ୱାସ ନିଅନ୍ତୁ। ଆପଣ ଚାହିଁଲେ ଶ୍ୱାସ ମାଧ୍ୟମରେ ମ୍ୟାନିଫେଷ୍ଟେସନ କରିପାରିବେ, ନିଜର ସଫଳତାକୁ ଆକର୍ଷଣ କରିପାରିବେ। ପ୍ରତ୍ୟେକ ଜିନିଷ ଆପଣ ଶ୍ୱାସ ଦ୍ୱାରା କରିପାରିବେ ଏବଂ ଗଭୀର ଶ୍ୱାସ ଦ୍ୱାରା ଆମର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପ୍ରତ୍ୟେକ ଦିନ ଏଇ ଶ୍ୱାସ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଶରୀର ଏବଂ ଆପଣ ଚାହୁଁଥିବା ପ୍ରତ୍ୟେକ ଜିନିଷକୁ ଆପଣ ଆକର୍ଷଣ କରିପାରିବେ। ଜୟ ସିଆରାମ, ଧନ୍ୟବାଦ।